ସୌନ୍ଦର୍ଯ୍ୟ ହରାଇଛି ଜିଲ୍ଲା ପାର୍କ ଚିକିଣିଆ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। କେନ୍ଦୁଝର ଜିଲ୍ଲାର ଜିଲ୍ଲା ପାର୍କ ଥିଲା ଏବେକା 20 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱର ଘଟଗାଁ ବ୍ଲକ ପିପିଳିଆ ପଞ୍ଚାୟତର ଚିକିଣିଆ ଗ୍ରାମରେ। ଏହାର ଖୁବ୍ ନାଁ ଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ 90 ଦଶକରେ ଏଠାକୁ ଆସୁଥିଲେ। 1981-82 ମସିହାରେ ଢେଙ୍କିକୋଟ ମୂର୍ତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ଏହି ପାର୍କର ଜନ୍ମ। ଏଠାରେ ପ୍ରାକୃତିକ ପରିବେଶ ଅତ୍ୟନ୍ତ ମନଲୋଭା ଏବଂ ସେତେବେଳେ ବନ୍ୟଜନ୍ତୁ ମଧ୍ୟ ସନ୍ଧ୍ୟା ଓ ସକାଳେ ଦେଖିବାକୁ ମିଳୁଥିଲା। ଓଡ଼ିଆ ଓ ବଙ୍ଗଳା ଭାଷାର ଏକାଧିକ ଫିଲ୍ମ ଓ ସିରିଏଲ୍ ଏଠାରେ ନିର୍ମାଣ ହୋଇଥିଲା। ମାତ୍ର ଢେଙ୍କିକୋଟ ଠାରୁ 2000 ମସିହା ପରେ ମୂର୍ତ୍ତିକା ସଂରକ୍ଷଣ ବିଭାଗ ଉଠିଯିବା ଯୋଗୁଁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବାରୁ ସମୟକ୍ରମେ ଜିଲ୍ଲା ପାର୍କ ନିଜର ଅସ୍ତିତ୍ୱ ହରାଇଲା। 5 ବର୍ଷ ତଳେ ତତ୍କାଳୀନ ଜିଲ୍ଲାପାଳ ଚିକିଣିଆ ପାର୍କର ପୁନରୁଦ୍ଧାର ପାଇଁ ଜଣେ ଖଣି କମ୍ପାନୀକୁ ଦାୟିତ୍ୱ ଦେଇଥିଲେ। ସେ ପ୍ରାରମ୍ଭିକ ଭାବେ କାମ ମଧ୍ୟ ଆରମ୍ଭ କରିଥିଲେ। ହେଲେ ଜିଲ୍ଲାପାଳଙ୍କ ବଦଳି ପରେ ତାହା ବନ୍ଦ ହୋଇଗଲା। 2016-17 ମସିହାରେ ଘଟଗାଁ ବ୍ଲକ ପକ୍ଷରୁ 3 ଲକ୍ଷ ଟଙ୍କାରେ ପାର୍କ ଭିତର ପୋଖରୀର ଗାର୍ଡ଼ୱାଲ ଓ ପାହାଚ ନିର୍ମାଣ ପାଇଁ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ବ୍ୟୟ ବରାଦ ହୋଇଥିଲା। ତାହା ଏବେ କାର୍ଯ୍ୟ ହୋଇ କେବଳ ପାହାଚ ମରାମତି ହୋଇଛି। ସ୍ଥାନୀୟ କିଛି ଯୁବକ ପୋଖରୀ ଚାରିପଟେ ନଡ଼ିଆ ଚାରାଗଛ ଓ ଫୁଲ ଲଗାଇଛନ୍ତି। ପାର୍କ ନିରୀକ୍ଷଣ କରି ଥକା ମେଣ୍ଟାଇବା ପାଇଁ ତିନିଟି ଚେୟାର ସିଷ୍ଟମ କରିଛନ୍ତି। ହେଲେ ପର୍ଯ୍ୟଟକ ଆକୃଷ୍ଟ କରିବା ପାଇଁ ଡ୍ୟାମ୍ରେ ବୋଟିଂ ବ୍ୟବସ୍ଥା ସହିତ ପାର୍କର ସୌନ୍ଦର୍ଯ୍ୟକରଣ ପାଇଁ ପଦକ୍ଷେପ ନେଲେ ଚିକିଣିଆ ପାର୍କ ତାର ହୃତଗୌରବ ଫେରି ପାଆନ୍ତା। କେଡି ନ୍ୟୁଜ୍ ଓଡ଼ିଆର ଚିଫ୍ ଏଡିଟର କବୀନ୍ଦ୍ର ରାଉତଙ୍କ ରିପୋର୍ଟ।